ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧକୁ ଦେଲି ଗୋଧନ ଟେକି, କାମୁଡ଼ା ଘୋଡ଼ାକୁ ଦେଲି ଚୁମ୍ବନ, ଆହେ ରାଜା କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଯେଉଁ ଗାଡ଼ିର ତେଲ ସରିଯାଇଛି, ଆଜି ସେଇ ଇଞ୍ଜିନ୍ ପୁଣି ଆଉ 10 ବର୍ଷ ଭିଡ଼ିବ ବୋଲି ସରକାର ଆଜି ରାଜି ହେଇଯାଇଛି। ପୁଣି ଥରେ ଆଉ ଥରେ ରିଟାୟାର୍ଡ଼ ବାଲାଙ୍କୁ ପଇସା ପାଇସାରିଲା ପରେ ପେନସନ୍ ବାଦ ଆହୁରି ପଇସା ପାଇବେ। ଏହା କି ପ୍ରକାର ନ୍ୟାୟ? ଆଜି କ'ଣ ଚାଲିଛି ଜାଣିଛନ୍ତି ଓଡ଼ିଶାରେ? ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧକୁ ଦେଲି ଗୋଧନ ଟେକି, କାମୁଡ଼ା ଘୋଡ଼ାକୁ ଦେଲି ଚୁମ୍ବନ, ଆହେ ରାଜା କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଆଜି ଅନ୍ଧ ଦେଶରେ ଦର୍ପଣ ବିକା ଚାଲିଛି। ଓଡ଼ିଶାର ସରକାର, ଯୁବକମାନେ ଆଜି ଅନ୍ଧ ପାଲଟି ଯାଇଛନ୍ତି। ଆଜି ଏଇ ଅନ୍ଧମାନଙ୍କ ସରକାର ଭିତରେ ସେମାନେ ବି ଆଜି ଅନ୍ଧ ହେବାକୁ ରାଜି ହେଇଯାଇଛନ୍ତି। ଆଉ ଅନ୍ଧ ଦେଶରେ ଯେଉଁ ଦର୍ପଣ ବିକା ହେଉଛି ନା, ଏଇଟା କେତେବେଳେ ସରକାର ପକ୍ଷେ କାର୍ଯ୍ୟୋତ୍ତମ ନୁହେଁ। ଯେଉଁ ସବୁ ଯୁବକମାନେ ଆଜିକା ସମୟରେ ଅଛନ୍ତି, ପିଲା ନାହାନ୍ତି, ଖାଲି ପଡ଼ିଛି, ଖାଲି ପଡ଼ିଛି ସିଟ୍ ହଜାର ହଜାର, 80,000, ଲକ୍ଷେ ଏବେ ସିଟ୍ ଖାଲି ହେଇଯିବ। ପିଲା ଆଉ ପଢ଼ିବାକୁ ଆସୁନାହାନ୍ତି। ଯେଉଁଠି +2 +3 କଲେଜରେ ଶିକ୍ଷକ ନାହାନ୍ତି, ସେଠି କାହିଁକି ପିଲା ପଢ଼ିବାକୁ ଆସିବେ? ଆଉ ଯେଉଁଠି ପୁନର୍ଭାବେ ଯାହାର ଯେଉଁ ଗାଡ଼ିର ତେଲ ସରିଯାଇଛି, ଆଜି ସେଇ ଇଞ୍ଜିନ୍ ପୁଣି ଆଉ 10 ବର୍ଷ ଭିଡ଼ିବ ବୋଲି ସରକାର ଆଜି ରାଜି ହେଇଯାଇଛି। ପୁଣି ଥରେ ଆଉ ଥରେ ରିଟାୟାର୍ଡ଼ ବାଲାଙ୍କୁ ପଇସା ପାଇସାରିଲା ପରେ ପେନସନ୍ ବାଦ ଆହୁରି ପଇସା ପାଇବେ। ଏହା କି ପ୍ରକାର ନ୍ୟାୟ? ଏଇ ପ୍ରକାର ଅନ୍ୟାୟକୁ ଆଉ ସହିବାର କ୍ଷମତା ଆଉ ନାହିଁ। ଯେଉଁ ପିଲା 28, 29, 30 ବର୍ଷ ହେଇଯାଉଛି, ସେ ପରିବାର ଚଳେଇବ କିପରି? ତାର ଗୋଟେ ପରିବାର ଅଛି, ତାର ଗୋଟେ ନିଜ ଉପରେ, ନିଜ କାନ୍ଧ ଉପରେ ନିଜ ପରିବାର ଭାର ବି ସେ ସମ୍ଭାଳୁଛି, ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ୁଛି। ଆଉ ଏଇ ସମୟରେ ଏଇଭଳିଆ ଗୋଟେ ଅତି ନ୍ୟୁନ, ଅତି କ'ଣ କହିବା, ଇଏ ଏତେ ତଳସ୍ତରର ଚିନ୍ତାଧାରା ଆମର ସ୍ୱୟଂ ଓଡ଼ିଶାର ଶିକ୍ଷା, ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଓଡ଼ିଶାର ମଧ୍ୟ, ଆମ ଭାରତରେ ମଧ୍ୟ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ବି ସବୁ କାର୍ଯ୍ୟ କରିପାରୁଛନ୍ତି। ଓଡ଼ିଶାର ଲୋକ ହେଇକି ନିଜ ଘର କଥା ବୁଝିପାରୁନାହାନ୍ତି, ସେ ପୁଣି ଭାରତ କଥା ବୁଝିବେ? ଏଇଟା କି ପ୍ରକାର ନ୍ୟାୟ? ଏଇଭଳିଆ ଯଦି ସଂସ୍ଥା ଚାଲିବ, ମୋତେ ଲାଗୁଛି ଆଉ 2-4 ବର୍ଷ ଭିତରେ ସମସ୍ତେ ରାଜରାସ୍ତାରେ ବୁଲିବେ। ପିଲା ହଜାର ହଜାର ନେଟ୍, ଏମଫିଲ୍, PhD କରି ଗଣ୍ଡା ଗଣ୍ଡା ରାସ୍ତାରେ ବୁଲୁଛନ୍ତି, ଆଉ ସେମାନେ ବି ବୁଲିବେ। ଆଉ ଯେଉଁମାନେ ନିଜେ ଟିଚର ଯଦି ରାସ୍ତାରେ ବୁଲୁଛି, ତା ଛାତ୍ରମାନେ ବି ସମସ୍ତେ ବୁଲିବେ।
ନେପାଳରେ ଯେମିତି ଆନ୍ଦୋଳନ ହେଇଥିଲା, ସେମିତି ଆନ୍ଦୋଳନ ତେଜିବ?
ନିହାତି ଭାବେ ତେଜିବ। କାହିଁକି ନା ଯେତେବେଳେ ଭୋକ ଲାଗେ ନା ପିଲାକୁ, ସେତେବେଳେ ପିଲା କାନ୍ଦେ। ତେଣୁ ଏଇ ଯେଉଁ ସମାଜରେ ଆଜି ଯେଉଁ ଆମକୁ ଉପରେ ହାତରେ ହାତକଡ଼ି ପଡ଼ିଯାଉଛି ନା, ଏ ହାତକଡ଼ି ବହୁତ ଦିନ ଯାଏଁ ରହିବନି। ଆମର ନିଜ ସ୍ୱର ଉତ୍ତୋଳନ କରିବାକୁ ହିଁ ପଡ଼ିବ। ଓଡ଼ିଶାର ସମସ୍ତେ ସ୍ୱର ଉତ୍ତୋଳନ କରିବେ। ଯେତେବେଳେ ଏଇଭଳି ଅବସ୍ଥା ଆସୁଛି, ଆଉ ତ SSB ବାହାରିବନି, ଆଉ ତ OPSC ବାହାରିବନି, ଆଉ ୟୁନିଭର୍ସିଟି କଲେଜର ଅବସ୍ଥା ଯାହା, VC recruitment ହେବେ, VC ସବୁ ବଡ଼ ବଡ଼ ଯେଉଁମାନେ ଭିସିଙ୍କର ଲୋକ ସବୁ ରହିବେ, ନିଜ ଘର କଥା ନିଜେ, ବାପ ରହିବ, ପୁଅ ରହିବ, ତା ଭଣଜା ରହିବ, ଏଇଭଳି ଭାବେ ସମସ୍ତେ ରହିବେ। ତାହେଲେ ଆଉ ସବୁ ଯିଏ ଗୋଟେ ଗ୍ରାଉଣ୍ଡ ଲେବୁଲରୁ ଉପରକୁ ଉଠିଛି, ସେ କ'ଣ କରିବ? ଏଇଟା ମୋ କଥା ନୁହେଁ, ଏଇଟା ସାରା ଓଡ଼ିଶାର କଥା, ଓଡ଼ିଶାର ସବୁ ବେକାରୀ ଯୁବକ ଯୁବତୀମାନଙ୍କ କଥା। ସମସ୍ତଙ୍କ ଧ୍ୟାନ ଦିଆଯାଉ, ସମସ୍ତଙ୍କ ଉପରେ ରଖାଯାଉ, ଆଉ ପ୍ରତ୍ୟେକ ବେକାରୀ ଯୁବକ। ଏଇଟା ଭାରି ଗୋଟେ ବହୁତ କଷ୍ଟଜନକ ଘଟଣା କି ପାଟିରେ ଦାନ୍ତ ନଥିବ 60 ବର୍ଷ ପରେ, ସିଏ ପୁଣି ଆଜି କହିବେ ପାଠ ପଢ଼େଇବେ ପିଲାଙ୍କୁ। ଏଇଟା ଭାରି ଲଜ୍ଜାଜନକ ଘଟଣା ଯେ ଗୋଟେ ଚାକିରି କରିସାରି, ଘର ବାଡ଼େଇ, ଗାଡ଼ି କିଣି, ପଇସା ରଖି, ପୁଣି ପେନସନ୍ ପାଇ, ପୁଣି ପେନସନ୍ ବାଦେ ଆହୁରି ଡବଲ ପେନସନ୍ ପାଇ, ସରକାରଙ୍କ ଡବଲ ଇଞ୍ଜିନ୍ ଡବଲ ପେନସନ୍, ଏଇ ଯେଉଁ ଧାରାଟି ବହୁତ
ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ସରକାର? କ'ଣ ପଇସା ତାଙ୍କ ପାଖରେ ନାହିଁ?
ପଇସା କାହିଁ? ପଇସା ଅଛି, କିନ୍ତୁ ପଇସା ପା ପାର୍ଟି ଫଣ୍ଡ ଦରକାର ନେକ୍ସଟ ଇଲେକ୍ସନକୁ। ପଇସା କରିବ କ'ଣ? ଯାହାହେଲେ ପଇସାଟୁ ରଖିଲେ ସିନା ଖର୍ଚ୍ଚ କରିବେ। ଆଉ ପଇସା ଯଦି ସବୁ ଚାକିରିଆଙ୍କୁ ଦେଇଦେବେ, ସବୁ ଯଦି ସବୁ ଯୁବକ ଯୁବତୀମାନେ ଚାକିରି କରିଯିବେ, ତାହେଲେ ମୂର୍ଖମାନେ ରହିଲେ ସିନା ଭୋଟ ଦେବେ। ଆଉ ମୂର୍ଖମାନେ ହିଁ ଭୋଟ ଦିଅନ୍ତି ଆଜିକା ସମୟରେ। ଆଉ ଯିଏ ଶିକ୍ଷିତ ଲୋକ, ଏଇ ଯେଉଁ ଭଳି ଘଟଣା ଘଟୁଛି, ସେ କେବେ ଭୋଟ ଦେବାକୁ ଆସିବନି। ସେ ଉଚିତ ସରକାର ନିଜେ ଚୟନ କରିବ।